ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏ ସଂସାରରେ ସମସ୍ତଙ୍କୁ ରୋଗ ବୈରାଗ ଘାରି ରହିଛି। ଏମିତି ସଂସାରରେ କେହି ନାହିଁ ଜଣେ କାହାକୁ ଆମେ କହିବା ନିରୋଗୀ, କେହି ନାହାନ୍ତି। ଯଦି ଏ ସଂସାରର ସର୍ବଶ୍ରେଷ୍ଠ ଇଷ୍ଟ, ଯାହାଙ୍କୁ ସାରା ବିଶ୍ୱ ପ୍ରଣିପାତ କରେ, ସିଏ ମଧ୍ୟ 15 ଦିନ ଜ୍ୱରରେ ପୀଡ଼ିତ ହେଉଛନ୍ତି, ତେଣୁ କାହାକୁ ନିରୋଗୀ କହିବା? ତଥାପି ତାଙ୍କ ପାଇଁ ଯେମିତି ଔଷଧପତ୍ର ମଲମପଟି ହେଉଛି, ଆମେମାନେ ସେମିତି ଔଷଧପତ୍ର ଖାଉଥାଇ। କିନ୍ତୁ ଏମିତି ସମୟ ଆସେ, ଡାକ୍ତର ଯେତେବେଳେ ସବୁ ପରୀକ୍ଷା ସାରି ଦିଅନ୍ତି, କୁହନ୍ତି ଏଥର ଭଗବାନ ହିଁ ଭରସା। ତେଣୁ ସେତେବେଳେ ମୁଁ ଭାବୁଛି ଗୋଟେ ସାଧାରଣ କଥା ଯଦି ଆମେ ଘରେ ପାଳନ କରିବା, ତାହେଲେ ହୁଏତ ଆମକୁ ଉପଶମ ନିଶ୍ଚିତ ମିଳିପାରିବ। ନିଷ୍ଠାର ସହିତ ମନ୍ତ୍ରଟି ମନେ ରଖନ୍ତୁ। ରୋଗାନ ଶେଷା ନ ପହଞ୍ଚି ତୁଷ୍ଟା ରୁଷ୍ଟା ତୁ କାମାନ ସକଲାନ ଅଭୀଷ୍ଟାନ ତ୍ୱମାଶ୍ରିତାନାମ ନ ବିପନ୍ନରାଣାମ ତ୍ୱମାଶ୍ରିତାୟା ଶ୍ରୟତାଂ ପ୍ରୟାନ୍ତି। ଦୁର୍ଗା ସପ୍ତଶତୀ 11 ଅଧ୍ୟାୟ 29 ଶ୍ଲୋକ। ଏହି ମନ୍ତ୍ରଟିକୁ ଯଦି ଆମେ ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ ଆରମ୍ଭ କରିବା ଏବଂ ଦଶହରା ପର୍ଯ୍ୟନ୍ତ ପ୍ରାତଃ ସମୟରେ ଆମେ ପାଠ କରିବା କିମ୍ବା ସାୟଂ ସମୟରେ ପାଠ କରିବା। କେଉଁଦିନ ନା ପ୍ରାତଃ, ଯାହାକି ଆଶ୍ୱିନ କୃଷ୍ଣ ପ୍ରତିପଦାଠୁ ଆରମ୍ଭ କରି ଅମାବାସ୍ୟା ପର୍ଯ୍ୟନ୍ତ ଗୋଟିଏ ସମୟ ଏବଂ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଦଶହରା ପର୍ଯ୍ୟନ୍ତ ସାୟଂ ସମୟ, ପ୍ରାତଃ ସମୟ, ନିଷ୍ଠାର ସହିତ ଯଦି ଆମେ ଭଗବାନଙ୍କୁ, ମା ଦୁର୍ଗାଙ୍କୁ ପ୍ରାର୍ଥନା କରିବା, ଏହି ମନ୍ତ୍ରକୁ ଜପ କରିବା, ଗୋଟିଏ ଲେଖେ ମାଳା, ଅର୍ଥାତ୍ 108 ଥର ଗୋଟିଏ ମାଳା ଯାହା 108ଟି ଆମେ ଜପ କରିବା। ଆଶା କରୁଛି ଦୁର୍ଗା ସପ୍ତଶତୀ ମାର୍କଣ୍ଡେୟ ପୁରାଣରେ ସୁନ୍ଦର ଭାବରେ ମଧ୍ୟ କୁହନ୍ତି, ଦୁରାରୋଗ୍ୟ ନିଶ୍ଚୟ ଆରୋଗ୍ୟ ହୋଇପାରିବ। ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।